ପୁଣି ନିର୍ବାଚନ ଲଢ଼ିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଏନେଇ ମଙ୍ଗଳବାର ଉଭୟ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ପରେ ଏହା ସ୍ପଷ୍ଟ ହୋଇଛି ଯେ ବାଇଡେନ୍ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 2020ରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜିତ କରି ବାଇଡେନ୍ ରାଷ୍ଟ୍ରପତି ହୋଇଥିଲେ। 2021ରେ ସେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଥିଲେ। ଆଗକୁ 2024ରେ ହେବାକୁ ଥିବା ନିର୍ବାଚନରେ ପ୍ରାର୍ଥୀ ହେବାକୁ ଭିଡିଓ ଜରିଆରେ ଘୋଷଣା କରିଛନ୍ତି ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। 80 ବର୍ଷୀୟ ଜୋ ବାଇଡେନଙ୍କୁ ଆଉ ଥରେ ଗୋଟିଏ ସୁଯୋଗ ଦେବାକୁ ସେ ଭୋଟରଙ୍କୁ ଆହ୍ୱାନ କରିଛନ୍ତି। ବାକି ଥିବା କାର୍ଯ୍ୟ ଶେଷ କରିବା ପାଇଁ ଆଉ ଥରେ ନିର୍ବାଚିତ କରିବାକୁ ସେ ଭୋଟରଙ୍କୁ ଭିଡିଓ ଜରିଆରେ ଆହ୍ୱାନ କରିଛନ୍ତି। ଏଥିସହିତ ସରକାର ଚଳାଇବାରେ ବୟସର ଆବଶ୍ୟକତା ନଥାଏ ବୋଲି ଜୋ ବାଇଡେନ୍ କହିଛନ୍ତି। ପୁଣି ନିର୍ବାଚନ ଲଢ଼ିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଏନେଇ ମଙ୍ଗଳବାର ଉଭୟ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ପରେ ଏହା ସ୍ପଷ୍ଟ ହୋଇଛି ଯେ ବାଇଡେନ୍ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 2020ରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜିତ କରି ବାଇଡେନ୍ ରାଷ୍ଟ୍ରପତି ହୋଇଥିଲେ। 2021ରେ ସେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଥିଲେ। ଆଗକୁ 2024ରେ ହେବାକୁ ଥିବା ନିର୍ବାଚନରେ ପ୍ରାର୍ଥୀ ହେବାକୁ ଭିଡିଓ ଜରିଆରେ ଘୋଷଣା କରିଛନ୍ତି ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। 80 ବର୍ଷୀୟ ଜୋ ବାଇଡେନଙ୍କୁ ଆଉ ଥରେ ଗୋଟିଏ ସୁଯୋଗ ଦେବାକୁ ସେ ଭୋଟରଙ୍କୁ ଆହ୍ୱାନ କରିଛନ୍ତି। ବାକି ଥିବା କାର୍ଯ୍ୟ ଶେଷ କରିବା ପାଇଁ ଆଉ ଥରେ ନିର୍ବାଚିତ କରିବାକୁ ସେ ଭୋଟରଙ୍କୁ ଭିଡିଓ ଜରିଆରେ ଆହ୍ୱାନ କରିଛନ୍ତି। ଏଥିସହିତ ସରକାର ଚଳାଇବାରେ ବୟସର ଆବଶ୍ୟକତା ନଥାଏ ବୋଲି ଜୋ ବାଇଡେନ୍ କହିଛନ୍ତି।